ନବ ବିକଚ ସରୋଜ ଦ୍ୱନ୍ଦ୍ୱ
ଅକ୍ଷୟ ତୃତୀୟା ଦିନଟି ଓଡ଼ିଶାରେ ଚନ୍ଦନ ଯାତ୍ରାର ପ୍ରଥମ ଦିବସ ରୂପେ ଖ୍ୟାତ। କାଳସାର ଯାତ୍ରା, ଭାଗବତ ଓ ନୀଳାଦ୍ରି ମହୋଦୟ ଆଦି ଉତ୍କଳୀୟ ଧର୍ମଶାସ୍ତ୍ରମାନଙ୍କରୁ ଜଣାଯାଏ, ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ କରି ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଳିତ ହୋଇଥାଏ। ନୀଳାଦ୍ରି ମହୋଦୟରେ ସ୍ୱୟଂ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ବୈଶାଖ ଶୁକ୍ଳ ତୃତୀୟାରେ ଯେ ମୋତେ ଗନ୍ଧ ଚନ୍ଦନରେ ସୁବାସ କରିବ ଲେପନ, ଯେ ଅନ୍ୟ ମହୋତ୍ସବମାନ, ମୋ ପ୍ରୀତି ଅର୍ଥେ ଯାତ୍ରା କରି ସେ ଚୌବର୍ଗ ଅଧିକାରୀ।
ଯେଉଁମାନେ ପାଲିଙ୍କିରେ ଯିବେ ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ମାଧବ ଆସିବେ ଆପଣଙ୍କର ବଡ଼ ବିମାନରେ, ତା ପଛରେ ପଞ୍ଚପାଣ୍ଡବ ଆସିବେ।
ନୀଳାଦ୍ରି ମହୋଦୟର ବର୍ଣ୍ଣନା ମତେ ଚନ୍ଦନପୂର୍ଣ୍ଣ ପାତ୍ରଟିକୁ ଧରି ପୂଜକ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତିନିଥର ପ୍ରଦକ୍ଷିଣ କରନ୍ତି। ତାପରେ ସେ ମନ୍ଦିର ମଧ୍ୟରେ ପ୍ରବେଶ କରି ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଇବା ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ତୁତି କରନ୍ତି। ସ୍ତୁତିପାଠ ପରେ ପୁରୁଷ ସୂକ୍ତ ମନ୍ତ୍ରରେ ବଳଦେବ, ସ୍ତ୍ରୀ ସୂକ୍ତ ମନ୍ତ୍ରରେ ଜଗନ୍ନାଥ, ଦେବୀ ସୂକ୍ତ ମନ୍ତ୍ରରେ ସୁଭଦ୍ରା ଓ ସୁଦର୍ଶନଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଯାଏ। ଚତୁର୍ଦ୍ଧାମୂର୍ତ୍ତିଙ୍କ ପରେ ଶ୍ରୀମନ୍ଦିରର ମହାଲକ୍ଷ୍ମୀ, ନୀଳମାଧବ ପ୍ରଭୃତିଙ୍କ ଅଙ୍ଗରେ ଚନ୍ଦନ ଲାଗି ହୁଏ।
21 ଦିନ ମହାପ୍ରଭୁ ଅକ୍ଷୟ ତୃତୀୟାରୁ 21 ଦିନ ପର୍ଯ୍ୟନ୍ତ ସେ ଯିବେ ନରେନ୍ଦ୍ର ପୁଷ୍କରିଣୀକୁ, ସେଠି ନୌବିହାର କରିବେ। ଗ୍ରୀଷ୍ମର ତାପରୁ ମହାପ୍ରଭୁ ଟିକେ ରକ୍ଷା ପାଇବା ପାଇଁ ତାଙ୍କର ଅଙ୍ଗରେ ସେ ଶୀତଳ ପବନର ଆସ୍ୱାଦ ଗ୍ରହଣ କରିବେ। ସେଠୁ ଆସି କୁଣ୍ଡରେ ବୁଡ଼ିବେ, ଚନ୍ଦନ କୁଣ୍ଡରେ ବୁଡ଼ିବେ, ଚନ୍ଦନ କୁଣ୍ଡରେ ବୁଡ଼ିବେ। ସେଠୁ ଉଠିବେ, ଉଠି ତାଙ୍କୁ ପୋଛାପୋଛି ହେଇ ବେଶଭୂଷା ହେବେ, ଅଳଙ୍କାର ଲାଗି ହେଇ ମାଣ୍ଡୁଅ ଭୋଗ ଆଦି ହେଇ ପୁଣି ଥରେ ରାତିରେ ଆଉ ଘେରାଏ ଚାପରେ ବୁଲିବେ। ଇଏ ଗଲା ଗୋଟିଏ। ତାପରେ ଚନ୍ଦନ କୁଣ୍ଡ ରହିଲା ଭିତରେ, ଚନ୍ଦନ କୁଣ୍ଡରେ ବୁଡ଼ିବେ। ଚନ୍ଦନ ହେଉଛି ଶୀତଳ, ଚନ୍ଦନର ଗୁଣ ହେଉଛି ଶୀତଳତା ଦେବ, ସିଏ ସୁଗନ୍ଧ ଦେବ, ଶୀତଳତା ଦେବ। ତେଣୁ ସିଏ ସେତକ ସିଏ ଉପଭୋଗ କରିବେ। ତାପରେ ଆଉ ଗୋଟେ ଜଳକ୍ରୀଡ଼ା ମଣ୍ଡପ ଅଛି, ସେଠି 4-5 ଥର ଜଳକ୍ରୀଡ଼ା ମଧ୍ୟ ଏଇ 42 ଦିନ ଯେଉଁ ଚନ୍ଦନ ହେବ ୟା ଭିତରେ ଜଳକ୍ରୀଡ଼ା ମଣ୍ଡପରେ ସେଇ କୁଣ୍ଡରେ ମହାପ୍ରଭୁ ବୁଡ଼ିବେ।
ଅକ୍ଷୟ ତୃତୀୟାର ଅପରାହ୍ନରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନଙ୍କୁ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ସହିତ ମଣି ବିମାନରେ ଆରୋହଣ କରାଯାଇ ନରେନ୍ଦ୍ର ପୁଷ୍କରିଣୀ ବା ଚନ୍ଦନ ପୋଖରୀକୁ ନିଆଯାଏ। ଏହି ଯାତ୍ରାରେ ଶ୍ରୀ ଲୋକନାଥ, ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେୟ ଓ ନୀଳକଣ୍ଠେଶ୍ୱରଙ୍କ ଚଳନ୍ତି ବିଗ୍ରହ ବିମାନରେ ବସି ନରେନ୍ଦ୍ର ପୁଷ୍କରିଣୀ ତଟକୁ ବିଜେ କରନ୍ତି। ଏହି ଶୋଭାଯାତ୍ରା ଅତ୍ୟନ୍ତ ଆଡ଼ମ୍ବର ସହକାରେ ଶ୍ରୀମନ୍ଦିରରୁ ବାହାରି ଚନ୍ଦନ ପୋଖରୀ ପର୍ଯ୍ୟନ୍ତ ଯାଇଥାଏ। ମହାପ୍ରଭୁଙ୍କ ଅଭ୍ୟର୍ଥନା ଲାଗି ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଭବ୍ୟ ତୋରଣମାନ ମଧ୍ୟ ନିର୍ମିତ ହୋଇଥାଏ। ଘଣ୍ଟା, ତାଳ, ମୃଦଙ୍ଗ ଓ ଶଙ୍ଖନାଦରେ ବଡ଼ଦାଣ୍ଡ ଉଛୁଳି ପଡ଼େ।
ବନ୍ଧୁ, ଏଠି କେବଳ ପ୍ରଭୁ ଆସନ୍ତିନି, ଭଗବାନଙ୍କର ଚଳନ୍ତି ବିଗ୍ରହ ରୂପରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଏବଂ ଶ୍ରୀକ୍ଷେତ୍ରର ଅତୀବ ପ୍ରାଚୀନତମ ପଞ୍ଚ ମହାଦେବ ଭଗବାନ ଯମେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚନ ଏବଂ ନୀଳକଣ୍ଠ, ଏ ପଞ୍ଚ ମହାଦେବ ସେହି ସ୍ଥାନକୁ ବିଜୟ କରିଥାନ୍ତି, ଯାତ୍ରା କରିଥାନ୍ତି। ଏବଂ ସେଠାରେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଦୁଇ ଗୋଟି ଚାପ, ନନ୍ଦା ଏବଂ ଭଦ୍ରା, ଯାହାକୁ ଲୋକମୁଖରେ ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ରର ଏକ ସ୍ୱତନ୍ତ୍ର ଶବ୍ଦକୋଷ ରହିଛି। ଯଦି କେହି ପ୍ରଶ୍ନ କରେ, ପୁରୀରେ ଯେତେ ପ୍ରକାର ଅଳଙ୍କାର ଅଛି, ସବୁଠାରୁ ବୃହତ୍ତମ ଅଳଙ୍କାରଟି କ'ଣ? ତାହା ହେଉଛି ଶବ୍ଦାଳଙ୍କାର। କାରଣ ଶ୍ରୀକ୍ଷେତ୍ର ଭଳି ଶବ୍ଦ ପୃଥିବୀରେ କୌଣସି ସ୍ଥାନରେ ଦୃଷ୍ଟିଗୋଚର ହୁଅନ୍ତି ନାହିଁ, ଶ୍ରୁତିଗୋଚର ହୁଅନ୍ତି ନାହିଁ।
ଜଳକ୍ରୀଡ଼ା ନୌକାଟିକୁ 21 ଦିନ ଦିବସରେ ଭଉଁରୀ ରୀତିରେ ଚଳାଇବାର ନିୟମ ନୀଳାଦ୍ରି ମହୋଦୟରେ ରହିଛି। ଭ୍ରମରୀ ନୀତିରେ ନୌକା ବିହାର କରାଯିବା ସମ୍ବନ୍ଧରେ ଯାତ୍ରା ଭାଗବତରେ ଯେଉଁ ପ୍ରମାଣ ରହିଛି, ସେଥିରୁ ଜଣାଯାଏ ଯେ ଅଗ୍ନିକୋଣରୁ ଆରମ୍ଭ କରି ଐଶାନ୍ୟ କୋଣ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣରେ 7 ଥର ଲେଖାଏଁ ଭଉଁରୀ କରାଯାଇ ସର୍ବଶେଷରେ ପୁଷ୍କରିଣୀର ମଧ୍ୟଭାଗରେ 7 ଥର ଭ୍ରମଣ କରାଯାଇ ନୌକା ବିହାର ଯାତ୍ରା ମହା ଆଡ଼ମ୍ବର ସହକାରେ ଉଦଯାପନ କରାଯାଇଥାଏ। ଏହି ଚନ୍ଦନ ଯାତ୍ରା ଦୀର୍ଘ 500 ବର୍ଷ ମଧ୍ୟରେ ଦେବ ବିଗ୍ରହଙ୍କର ସମ୍ପର୍କରେ ଆସି ଅନୁଷ୍ଠିତ ହୁଏ, ଯାହାର ମୂଳ ପୁରୁଷୋତ୍ତମ ପ୍ରଭୁଙ୍କୁ ନିଦାଘରେ ଶୀତଳ ଉପଚାର ଦେଇ ପ୍ରମୋଦିତ ରଖାଇବା ଏହାର ଉଦ୍ଦେଶ୍ୟ ବୋଲି ସ୍କନ୍ଦପୁରାଣ, ବାମଦେବ ସଂହିତା ଏବଂ ସୂତ ସଂହିତା ବି କହନ୍ତି। ମାତ୍ର ଜନମାନନ୍ଦ କାରଣାତ୍, ଜନକୁ ଋତୁଗତ ଆନନ୍ଦ ଦେବା ପାଇଁ ଏହାର ସୃଷ୍ଟି, ସ୍ଥିତି ଓ ବ୍ୟାପ୍ତି।
ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ସମଗ୍ର ବିଶ୍ୱରେ ପ୍ରଶମିତ କରି ସମଗ୍ର ବିଶ୍ୱରେ ଯେତେ ମାନବ ଅଛନ୍ତି ସମସ୍ତଙ୍କ ମନକୁ ଶୀତଳ କରୁ, ଏହି କାମନା ସହିତ ଭୁଜରେ ଚନ୍ଦନ, ହୃଦରେ ଚନ୍ଦନ, ମଥାରେ ଚନ୍ଦନ ବୋଳି, ଚନ୍ଦନ ଲାଗିରେ ସୁବାସ ଚନ୍ଦନ, ପିଙ୍ଗଣେ ଚନ୍ଦନ ଗୋଳି, ଚନ୍ଦନ ଜାତରେ ହରି, ଚନ୍ଦନର ଘରେ ଚନ୍ଦନ ଜଳରେ ଚନ୍ଦନ ଲୀଳା ବିହାରୀ। ମହାପ୍ରଭୁ ସେମିତି ଚନ୍ଦନ ଲୀଳା କରୁଥାନ୍ତୁ ଏବଂ ପୃଥିବୀରେ ଭକ୍ତମାନଙ୍କୁ ଶୀତଳତା ପ୍ରଦାନ କରୁଥାନ୍ତୁ।